ଫାଷ୍ଟ ମୋଟିଭେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଣାମ। ଅଧିକାଂଶ କୁହାଯାଏ କି ବୁଦ୍ଧିମାନ ବ୍ୟକ୍ତି ସିଏ ହୋଇଥାନ୍ତି ଯିଏ କହିବାଠାରୁ ଅଧିକ ଶୁଣିବାରେ ବିଶ୍ୱାସ ରଖିଥାନ୍ତି। ଚୁପ୍ ରହିବା ଏକ କଳା ଅଟେ, କିନ୍ତୁ ଏହାକୁ ଯେତେ ସହଜ ପଢ଼ିବା ଓ ଶୁଣିବାରେ ହୋଇଥାଏ, ସେତେ ଅଧିକ କଷ୍ଟ ହୋଇଥାଏ, ଯାହା ସମସ୍ତେ କରିପାରନ୍ତି ନାହିଁ। ଚୁପ୍ ରହିବାରେ କ୍ଷତି ହୋଇଥାଏ, କିନ୍ତୁ ଏଥିରେ ଏମିତି ଲାଭ ବି ଅଛି ଯାହା ଆପଣଙ୍କୁ ଜାଣିବା ଅତ୍ୟଧିକ ଆବଶ୍ୟକ ଅଟେ। ଚାଣକ୍ୟଙ୍କ ନୀତିରେ ଜୀବନକୁ ସଫଳ ଓ ସୁଖୀ କରିବା ପାଇଁ ବହୁତ ଗୁଡ଼ିଏ କଥା ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ କହିଛନ୍ତି। କେଉଁ 10ଟି ଜାଗାରେ ଚୁପ୍ ରହିବା ନିତାନ୍ତ ଆବଶ୍ୟକ, ତାହା ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି। କିନ୍ତୁ ସେହି 10ଟି ଜାଗା ଜାଣିବା ପୂର୍ବରୁ ଆମେ ଜାଣିବା କି ଚୁପ୍ ରହିବା ଦ୍ୱାରା ଆମ ମସ୍ତିଷ୍କରେ କ'ଣ ପ୍ରଭାବ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା। ଅଧିକାଂଶ ଲୋକ ଏହା ଭାବିଥାନ୍ତି କି ଯଦି ଆମେ ଅଧିକ କହିବା ଅବା ସାରାଦିନ ଇଆଡ଼ୁ ସିଆଡ଼ୁ ବିଚାର କରିବା ତ ଆମେ ବହୁତ ବୁଦ୍ଧିମାନ ହୋଇଯିବା। କିନ୍ତୁ ପ୍ରକୃତରେ ତାଙ୍କର ଏହି ଭାବନା ଭୁଲ ଅଟେ। ଯଦି ଏପରି ହୋଇଥାଏ ତ ଏହି ଦୁନିଆରେ ସବୁଠାରୁ ବୁଦ୍ଧିମାନ ମହିଳା ହୋଇଥାନ୍ତେ। ଏକୁଟିଆ ରହିବା ଆବିଷ୍କାରର ରହସ୍ୟ ଅଟେ। ଏକୁଟିଆ ରହିବା ଦ୍ୱାରା ମସ୍ତିଷ୍କରେ ନୂଆ ନୂଆ ଆଇଡ଼ିଆ ଆସିଥାଏ। ଏକୁଟିଆ ରହି ତପ କରିବା କାରଣରୁ ଋଷିମୁନିମାନେ ଅଧିକ ଶକ୍ତିଶାଳୀ ହେଉଥିଲେ। କିଛି ଲୋକ ଅତ୍ୟଧିକ ଶାରୀରିକ ପରିଶ୍ରମ କରି ମଧ୍ୟ ବିଫଳ ହେଉଥିଲେ, ସେତେବେଳେ ଆଉ କିଛି ଲୋକ ନିଜ ମସ୍ତିଷ୍କର ବ୍ୟବହାର କରି ବହୁତ ସଫଳ ହେଉଥିଲେ, କାରଣ ବଳ ଅପେକ୍ଷା ସେମାନେ ବୁଦ୍ଧିର ଉପଯୋଗ ଅଧିକ କରୁଥିଲେ। ମସ୍ତିଷ୍କର ବିକାଶ ଏକୁଟିଆ ରହିବା ଦ୍ୱାରା ହୋଇଥାଏ। ଏହାକୁ ପରୀକ୍ଷା କରିବା ପାଇଁ ବୈଜ୍ଞାନିକମାନେ ଏକ ପରୀକ୍ଷା କରିଥିଲେ, ଯେଉଁଥିରୁ ଏକ ଗଭୀର କଥା ସାମ୍ନାକୁ ଆସିଥିଲା। ଥରେ ଜଣେ ବୈଜ୍ଞାନିକ ଏମିତି ଲୋକଙ୍କ ସାଥିରେ ଯାଇ ରହିଲେ ଯେଉଁଠି ଲୋକମାନେ ବହୁତ କମ୍ କଥା କହୁଥିଲେ। ସେଠାରେ ତାଙ୍କ ସହ କିଛି ମାସ ରହିବା ପରେ ସେ ବୈଜ୍ଞାନିକଙ୍କୁ ବହୁତ କଷ୍ଟ ହେଉଥିଲା, କାରଣ ସେଠାରେ କେହି କଥା ହେଉନଥିଲେ। କିନ୍ତୁ ତାଙ୍କୁ କଥା କହିବାର ଅଭ୍ୟାସ ଥିଲା। କିଛି ଦିନ ପରେ ତାଙ୍କୁ ବହୁତ ବ୍ୟାକୁଳ ଲାଗିଲା। ସେଥିପାଇଁ ସେ ସେଠାରୁ ଯିବା ପାଇଁ ଭାବିଲେ, କିନ୍ତୁ ପୁଣି ଧୈର୍ଯ୍ୟ ଧରି ସେଠାରେ ରହିଲେ। ଦୁନିଆର ସବୁଠାରୁ ମୁସ୍କିଲ କାମ ହେଉଛି ଶାନ୍ତ ରହିବା। ଆମେ 24 ଘଣ୍ଟାରେ କିଛି ନା କିଛି କଥା କହିଥାନ୍ତି, ସେ ପାଟିରେ ହେଉ କି ମସ୍ତିଷ୍କରେ ଅଥବା ନିଦରେ ମଧ୍ୟ ଆମେ ସ୍ୱପ୍ନ ମାଧ୍ୟମରେ କହିଥାନ୍ତି। ମାସ ମାସ ଧରି କମ୍ କଥା କହିବା ଓ ଶାନ୍ତ ରହିବା କାରଣରୁ ସେ ବୈଜ୍ଞାନିକ ନିଜ ଭିତରେ କିଛି ଅଲଗା ଅନୁଭବ କରୁଥିଲେ। ସେ ଜୀବନରେ ପ୍ରଥମ ଥର ତାଙ୍କ ମସ୍ତିଷ୍କରେ କୌଣସି ବିଚାର ନ ଆସିବା ଓ ଶାନ୍ତ ରହିବାର ଅନୁଭବ କଲେ। ଗୋଟିଏ ମଣିଷ ଆଗକୁ ବଢ଼ିବା ପାଇଁ ଦୁଇଟି ଜିନିଷ ଆବଶ୍ୟକ ହୋଇଥାଏ। ଗୋଟିଏ ହେଉଛି ମସ୍ତିଷ୍କ, ଆଉ ଗୋଟିଏ ଶରୀର। ଆମେ ପ୍ରତିଦିନ ଯେଉଁ ଖାଦ୍ୟ ଖାଇଥାଉ, ତାହା ଆମ ଶରୀର ଓ ମସ୍ତିଷ୍କର ବିକାଶ କରିଥାଏ। କିନ୍ତୁ ଆମେ ଅଧିକ କଥା କହି ଓ ଅଯଥା ବିଚାର କରି ମସ୍ତିଷ୍କର ଶକ୍ତି ହ୍ରାସ କରିଦିଅନ୍ତି। ଏଥିରେ ଆମର ବହୁତ ଶକ୍ତି କ୍ଷୟ ହୋଇଯାଏ। ସେଥିପାଇଁ ସଫଳ ବ୍ୟକ୍ତିମାନେ ବହୁତ କମ୍ କଥା କହିଥାନ୍ତି ଓ ଶାନ୍ତ ରହିଥାନ୍ତି, କାରଣ ଚୁପ୍ ରହିବା ଦ୍ୱାରା ଆମ ଶକ୍ତି କମ୍ ଖର୍ଚ୍ଚ ହୋଇଥାଏ ଓ ମସ୍ତିଷ୍କ ଶାନ୍ତ ରହିବା ଯୋଗୁଁ ଏକାଗ୍ରତା ବଢ଼ିବା ସହ ବୁଦ୍ଧିର ବିକାଶ ହୋଇଥାଏ। ସେଥିପାଇଁ ଆମ ମହାପୁରୁଷମାନେ ମୌନ ରହି ଏକାଗ୍ରତା ବଢ଼ାଇ ମନକୁ ସକାରାତ୍ମକ ଦିଗ ଆଡ଼କୁ ବଢ଼ାଇଥାନ୍ତି ଓ ଉର୍ଜାର ସଞ୍ଚୟ କରନ୍ତି। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଭିଡ଼ିଓକୁ like, comment, share and subscribe କରନ୍ତୁ, ହେଲେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଜାଣିବା କେଉଁ ଜାଗାରେ ଚୁପ୍ ରହିବା ଅତ୍ୟନ୍ତ ଆବଶ୍ୟକ। ଏହି 10ଟି ସ୍ଥାନରେ ମୁହଁ ଖୋଲିବା ଲୋକ ଆଗକୁ ଯାଇ ବଡ଼ ବିପଦରେ ପଡ଼ିପାରନ୍ତି। ପ୍ରଥମ, ଯେଉଁଠି ଲଢ଼େଇ ଝଗଡ଼ା ହେଉଥିବ। ଚାଣକ୍ୟଙ୍କ ନୀତିରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯେଉଁଠି ଲଢ଼େଇ ଝଗଡ଼ା ହେଉଥିବ, ସେହି ଜାଗାରେ ବ୍ୟକ୍ତିକୁ ସବୁବେଳେ ଚୁପ୍ ରହିବା ଆବଶ୍ୟକ। ଯଦି କୌଣସି ସ୍ଥାନରେ ଝଗଡ଼ା ହେଉଛି ଓ ଆପଣଙ୍କର ସେଥିରେ କୌଣସି ସମ୍ବନ୍ଧ ନାହିଁ, ତ ଆପଣଙ୍କୁ ସେଥିମଧ୍ୟରେ ଭୁଲରେ କୌଣସି ହସ୍ତକ୍ଷେପ କରିବା ଅନୁଚିତ, କାରଣ ଏଥିରେ କିଛି କହିବେ ବା ହସ୍ତକ୍ଷେପ କରିବେ ତ ଆଗକୁ ଯାଇ ଆପଣ ବହୁତ ବିପଦରେ ପଡ଼ିପାରନ୍ତି। ସେଥିପାଇଁ ସେପରି ଜାଗାରେ ଚୁପ୍ ରହିବା ଉଚିତ। ଦ୍ୱିତୀୟ, ଯେଉଁଠି ଲୋକେ ନିଜର ପ୍ରଶଂସା କରୁଥିବେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି କୌଣସି ସ୍ଥାନରେ ଲୋକେ ନିଜ ନିଜର ପ୍ରଶଂସା କରୁଥାନ୍ତି, ସେଠାରେ ଚୁପ୍ ରହିବା ଉଚିତ। ଯେଉଁ ଜାଗାରେ ଲୋକେ ନିଜ ଅହଙ୍କାର ଦେଖାଉଥାନ୍ତି ତ ସେଠାରେ ବିଲକୁଲ ଚୁପ୍ ରହିଯିବା ଆବଶ୍ୟକ, କାରଣ ଏହି ଜାଗାରେ ପାଟି ଖୋଲିବା ଲୋକର ଅପମାନ ହିଁ ହୋଇଥାଏ। ତା ଛଡ଼ା ଲୋକେ ଆପଣଙ୍କୁ ହୀନ ଦେଖାଇବା ପାଇଁ ଚେଷ୍ଟା କରିବେ। ଏଥିପାଇଁ ଜଣେ ବୁଦ୍ଧିମାନ ବ୍ୟକ୍ତିକୁ ଏମିତି ସ୍ଥାନରେ ସବୁବେଳେ ଚୁପ୍ ରହିବା ଆବଶ୍ୟକ। ତୃତୀୟ, ଯେବେ କେହି ଅନ୍ୟ କାହାର ନିନ୍ଦା କରୁଥିବ। ଯେବେ କେହି ବ୍ୟକ୍ତି ଆପଣଙ୍କ ସାମ୍ନାରେ କୌଣସି ତୃତୀୟ ବ୍ୟକ୍ତିର ନିନ୍ଦା କରୁଥିବେ, ତ ସେହି ସମୟରେ ଆପଣଙ୍କୁ କେବଳ ଚୁପ୍ ରହି ଶୁଣିବା ଆବଶ୍ୟକ ଓ ନିଜ ରାୟ ପ୍ରକାଶ କରିବା ଅନୁଚିତ। କାହିଁକି ନା ଯିଏ ଆଜି ଆପଣଙ୍କ ସାମ୍ନାରେ ଅନ୍ୟ କାହାର ନିନ୍ଦା କରୁଅଛି, ସେ କାଲି ଆଉ କାହା ଆଗରେ ଆପଣଙ୍କ ନିନ୍ଦା ମଧ୍ୟ କରିପାରେ, ଯଦି ଆପଣ ଏହି ଜାଗାରେ କିଛି କହିବେ ତ। ଏଥିପାଇଁ ଭଲ ଏହା ହେବ କି ଏପରି ସ୍ଥାନରେ ରୁହନ୍ତୁ ନାହିଁ ଯେଉଁଠାରେ ଅନ୍ୟର ନିନ୍ଦା ହେଉଥିବ। ଚତୁର୍ଥ, ଯେବେ ଆପଣଙ୍କ ପାଖରେ ଅଧା ଅଧୁରା ଖବର ଥିବ। ଅଧା ଅଧୁରା ଜାଣିଥିବା କଥା ବହୁତ କ୍ଷତିକାରକ ହୋଇଥାଏ। ଯଦି ଆପଣଙ୍କୁ କୌଣସି ଘଟଣା ବା କୌଣସି ବିଷୟରେ ଅଧା ଅଧୁରା ଖବର ଜଣାଅଛି, ତ ସେଠାରେ ଆପଣଙ୍କ ପାଇଁ ଚୁପ୍ ରହିବା ହିଁ ଉତ୍ତମ ହେବ। କାହିଁକି ନା ଅଧୁରା ଜ୍ଞାନ ବଡ଼ ଘାତକ ହୋଇଥାଏ। ଏହା ଆପଣଙ୍କୁ ହସିବାର ପାତ୍ର ମଧ୍ୟ କରିପାରେ ଅବା ବିପଦରେ ପକାଇପାରେ ଅବା ଆପଣଙ୍କ ଦେଇଥିବା ଅଧୁରା ଜ୍ଞାନ ଅନ୍ୟର ହାନି କରିପାରେ। ଏଥିପାଇଁ ଆପଣଙ୍କୁ ଅନ୍ୟକୁ ଉପଦେଶ ବା ଜ୍ଞାନ ଦେବା ଆଗରୁ ସେହି ବିଷୟରେ ପୁରା ଜ୍ଞାନ ଥିବା ଆବଶ୍ୟକ। ପଞ୍ଚମ, ଯେବେ ସାମ୍ନା ବ୍ୟକ୍ତି ଆପଣଙ୍କ ଭାବନାକୁ ବୁଝିପାରୁନଥିବେ। ଯେବେ ଆପଣଙ୍କୁ ଜଣାପଡ଼ିବ କି ସାମ୍ନା ବ୍ୟକ୍ତି ନା ଆପଣଙ୍କ ଭାବନାର ସମ୍ମାନ କରୁଛି, ନା ଆପଣଙ୍କ କଥାକୁ ବୁଝିପାରୁଛି, ତ ଏମିତି ସ୍ଥିତିରେ ଆପଣ ନିଜକୁ ଶାନ୍ତ ଓ ଚୁପ୍ କରିନେବା ଆବଶ୍ୟକ। କାହିଁକି ନା ଏମିତି ଲୋକଙ୍କୁ ଆପଣଙ୍କ ଭାବନା ବା ଦୁଃଖରେ କିଛି ଯାଏ ଆସ ନଥାଏ। ଏମିତି ଲୋକଙ୍କୁ ନିଜ ରହସ୍ୟ କହି ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। କଥାରେ ଅଛି, ମଇଁଷି ଆଗରେ ପେଁକାଳି ବଜାଇବା ଅନୁଚିତ। ଅର୍ଥାତ୍ ଏମିତି ଲୋକ ଆଗରେ କୁହନ୍ତୁ ନାହିଁ କି ଯେଉଁଠି ଆପଣଙ୍କ ଶକ୍ତି କ୍ଷୟ ହେଉଥିବ ଆଉ ଆପଣଙ୍କୁ ମୂର୍ଖ ବୁଝାଯାଉଥିବ। ଷଷ୍ଠ, ଯେବେ କେହି ନିଜ ଦୁଃଖ ବ୍ୟକ୍ତ କରୁଥିବ। ଯେବେ କେହି ମନୁଷ୍ୟ ନିଜ ଦୁଃଖ ବା ସମସ୍ୟା ବିଷୟରେ ଆପଣଙ୍କୁ କହୁଥିବ, ତ ଏହାର ଅର୍ଥ ଏହା କି ସେ ଆପଣଙ୍କ ଉପରେ ଭରସା କରୁଛନ୍ତି ଓ ଆପଣଙ୍କୁ ନିଜର ଭାବୁଛନ୍ତି। ଏମିତିରେ ତୁରନ୍ତ ଏହାର ସମାଧାନ କହିବା ପୂର୍ବରୁ ଚୁପ୍ ରହି ତାଙ୍କ ଦୁଃଖ ବା ସମସ୍ୟାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ତାପରେ ଯଦି ଏ ବିଷୟରେ ଆପଣଙ୍କର କୌଣସି ଅନୁଭବ ରହିଛି କି ଏପରି ପରିସ୍ଥିତିରେ କ'ଣ କରାଯିବା ଉଚିତ, ତେବେ ଯାଇ ସମାଧାନ କୁହନ୍ତୁ। ଯଦି ଆପଣଙ୍କୁ ଏହା ଜଣା ନାହିଁ କି ଏପରି ପରିସ୍ଥିତିରେ କ'ଣ କରାଯିବା ଉଚିତ, ତ ଆପଣଙ୍କ ପାଇଁ ଚୁପ୍ ରହିବା ହିଁ ଶ୍ରେୟସ୍କର। କାହିଁକି ନା ଭୁଲ ରାୟ ଦେବା ଦ୍ୱାରା ହୁଏତ ତାଙ୍କ ସମସ୍ୟା ଆହୁରି ବଢ଼ିଯାଇପାରେ। ଆଉ ସବୁଠାରୁ ଜରୁରୀ କଥା ଏହା କି ଆପଣ ତାଙ୍କ ଦୁଃଖ ବା ସମସ୍ୟାକୁ ଗୁପ୍ତ ରଖନ୍ତୁ, ଆଉ କାହାକୁ କୁହନ୍ତୁ ନାହିଁ। ସପ୍ତମ, ଯେବେ କେହି ବ୍ୟକ୍ତି ଆପଣଙ୍କ ଉପରେ କ୍ରୋଧିତ ବା ଆପଣଙ୍କ ସହ ଝଗଡ଼ା କରୁଥିବେ। ଯେବେ ଆପଣଙ୍କର କେହି ନିଜ ଲୋକ ଆପଣଙ୍କ ସହ ଝଗଡ଼ା କରୁଥିବେ ବା କୌଣସି କଥାରେ କ୍ରୋଧିତ ହେଉଥିବେ, ତ ତେବେ ତାଙ୍କ ସାମ୍ନାରେ ଚୁପ୍ ରହିବା ହିଁ ବୁଦ୍ଧିମାନୀ ହୋଇଥାଏ। କାହିଁକି ନା ଯେବେ ବ୍ୟକ୍ତି କ୍ରୋଧ କରୁଥାଏ, ସେତେବେଳେ ତାଙ୍କ ମନ ନିଜ ନିୟନ୍ତ୍ରଣରେ ନଥାଏ। ଏମିତି ପରିସ୍ଥିତିରେ ଚୁପ୍ ନ ରହିଲେ ସ୍ଥିତି ଯାହା ସୁଧାରି ହୋଇଯାଇପାରିଥାନ୍ତା, ତାହା ଆହୁରି ବିଗିଡ଼ି ଯାଇପାରେ। ଯଦି ଆପଣ ସେହି ସମୟରେ ସବୁ ସହି ଚୁପ୍ ରହିବେ, ତ ସେ ନିଜେ ମନରେ ଏହା ଭାବି ପଶ୍ଚାତାପ କରିବେ କି ସେ ଆପଣଙ୍କ ସହ ଭୁଲ କଲେ ଓ ସେ ଲଜ୍ଜିତ ହୋଇ ନିଜେ ହିଁ ଆପଣଙ୍କ ପାଖକୁ ଚାଲିକରି ଆସିବେ ଓ କ୍ଷମା ମାଗିବେ। କ୍ରୋଧୀ ବ୍ୟକ୍ତି ସହ ତର୍କ କରିବା ଅର୍ଥ ନିଆଁରେ ଘିଅ ଢାଳିବା ସହ ସମାନ ହୋଇଥାଏ। ଏଥିପାଇଁ ଏପରି ସ୍ଥିତିରେ ଚୁପ୍ ରହିବା ଆବଶ୍ୟକ। ଅଷ୍ଟମ, ଯେବେ କୌଣସି ବିଷୟରେ ଆପଣଙ୍କର କୌଣସି ସମ୍ବନ୍ଧ ନଥିବ। ଯେବେ କୌଣସି ବିଷୟରେ ଆପଣଙ୍କର ସମ୍ବନ୍ଧ ନଥିବ, ତ ସେଠାରେ ଆପଣଙ୍କର ଚୁପ୍ ରହିବା ଉଚିତ। ବିନା କିଛି କାରଣରେ ଯଦି ଆପଣ ଅନ୍ୟ କଥାରେ କହିବେ, ତ ଏହା ଆପଣଙ୍କ ପାଇଁ ଅନିଷ୍ଟକାରୀ ହେବ। ଏଥିରେ କେବଳ ଆପଣଙ୍କର ହିଁ କ୍ଷତି ହେବ। ଆପଣ ସେତେ ପର୍ଯ୍ୟନ୍ତ ଚୁପ୍ ରୁହନ୍ତୁ, ଯେବେ ପର୍ଯ୍ୟନ୍ତ ଆପଣଙ୍କୁ ସେହି ବିଷୟରେ ପଚରା ନଯାଇଛି। ଏହାଛଡ଼ା ଯଦି ଆପଣଙ୍କୁ ସେହି ବିଷୟରେ କୌଣସି ସ୍ପଷ୍ଟ ଜ୍ଞାନ ନାହିଁ, ତ ତେବେ ଆପଣ ଚୁପ୍ ରହିବା ହିଁ ଭଲ। ବିନା କାରଣରେ ଅନ୍ୟ ବିଷୟରେ ଦଖଲ ଦେଲେ ଆପଣଙ୍କ ଅସମ୍ମାନ ହୋଇପାରେ। ନବମ, ଯେବେ ଆପଣ ନ ଚିଲାଇ କଥା କହିପାରନ୍ତି ନାହିଁ। ଯେବେ ଆମେ ବିନା ପାଟିତୁଣ୍ଡ ନକରି ନିଜ ବିଚାରକୁ ସମ୍ବେଦନଶୀଳତାରେ ବ୍ୟକ୍ତ କରିଥାନ୍ତି, ତ ସାମ୍ନା ଲୋକ ଆମ କଥାକୁ ଶୁଣିଥାଏ ଓ ଆମ ଭାବନାକୁ ବି ବୁଝିଥାଏ। କିନ୍ତୁ ଉଚ୍ଚ ସ୍ୱରରେ କଥା କହିବା ଦ୍ୱାରା ସାମ୍ନା ଲୋକର ମନରେ ଭୁଲ ପ୍ରଭାବ ପକାଇଥାଏ। ଚିଲାଇ କହିଲେ ସାମ୍ନା ଲୋକକୁ ଲାଗିଥାଏ କି ଆମେ ଜବରଦସ୍ତି ମନେଇବା ପାଇଁ ଚେଷ୍ଟା କରୁଛେ। ଏହା ଚାହୁଁନଥିବା କାରଣର ପରିଣାମ ହୋଇଥାଏ। ଏଥିପାଇଁ ଆମକୁ କେବେ ଚିତ୍କାର କରିବା, ଉଚ୍ଚ ସ୍ୱରରେ କହିବା ଅନୁଚିତ। ଯଦି ନ ଚିଲାଇ କହିପାରୁନାହାନ୍ତି ତ ଚୁପ୍ ରହିବାରେ ହିଁ ଆପଣଙ୍କର ମଙ୍ଗଳ ଅଟେ। କାହା ଉପରେ ଚିଲାଇବାରେ ଆପଣଙ୍କର ବ୍ୟବହାର ବିଷୟରେ ଜଣାପଡ଼ିଥାଏ ଓ ଲୋକେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ଦଶମ, କାହା ବିଷୟରେ କୁହନ୍ତୁ ନାହିଁ। ଚାଣକ୍ୟଙ୍କ ନୀତି ଅନୁସାରେ ଯିଏ ନିଜ ମୁହଁକୁ ବନ୍ଦ ରଖିଥାଏ ଓ ବୁଦ୍ଧିରେ କାମ କରିଥାଏ, ସେ ମଣିଷ ବୁଦ୍ଧିମାନ ହୋଇଥାଏ। ଜରୁରୀ ନଥାଇ କହିବା, ବିନା କାରଣରେ କାହା ବିଷୟରେ କହିବା ଅବା କାହା ମଧ୍ୟରେ କହିବା ଭୁଲ ହୋଇଥାଏ। କେବେ କେବେ ଆମ ପାଇଁ ବୁଦ୍ଧିମାନୀ ଏଥିରେ ହିଁ ହୋଇଥାଏ କି ଆମେ ନିଜ ମୁହଁ ଭୁଲ ଜାଗାରେ ଖୋଲିବା ନାହିଁ ଓ ଚୁପ୍ ରହିବା। ମୁହଁ ସବୁବେଳେ ଠିକ୍ ଜାଗାରେ ଠିକ୍ ସୁଯୋଗ ଦେଖି ଖୋଲିବା ଉଚିତ। କାହାର କଥା କହିବାର ଶୈଳୀ ହିଁ ତାର ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି କହିଥାଏ। ଆପଣ ଜୋରରେ ବା ଧୀରେ କେଉଁପରି କହୁଛନ୍ତି, କ'ଣ କହୁଛନ୍ତି ଓ କେଉଁ ଜାଗାରେ କହୁଛନ୍ତି, ଏହା ଆପଣଙ୍କ ଭବିଷ୍ୟତ ଓ ଜୀବନ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହା ସତ୍ୟ କି ଆମକୁ କଥା କହିବାର ଶୈଳୀ ଆସିବା ଦରକାର, କିନ୍ତୁ ଏହି 10ଟି ଜାଗାରେ ଚୁପ୍ ରହିବା ନିତାନ୍ତ ଆବଶ୍ୟକ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।